ଆଉ ରାଜଧାନୀ ରାସ୍ତା କଡ଼ରେ ବୁଲିବେନି ଭିକାରୀ। ଭୁବନେଶ୍ୱରକୁ ଭିକାରୀ ମୁକ୍ତ କରିବା ପାଇଁ ବିଏମ୍ସି ପୁଣି ଥରେ ଉଦ୍ୟମ ଆରମ୍ଭ କରିଛି। ମନ୍ଦିର ବାହାରେ କିମ୍ବା ରାସ୍ତାରେ ଭିକାରୀ ଦେଖିଲେ ଉଠାଇ ନେବ ବିଏମ୍ସିର ସ୍କ୍ୱାଡ୍। କମିଶନରଙ୍କ ଅଧ୍ୟକ୍ଷତାରେ ଭୁବନେଶ୍ୱରକୁ ଭିକାରୀ ମୁକ୍ତ କରିବା ପାଇଁ ସ୍ୱତନ୍ତ୍ର ବୈଠକ ବସିଥିଲା। ସରକାରଙ୍କ ସହାୟତାରେ ଭୁବନେଶ୍ୱରରେ 500 ଭିକାରୀ ରହିବା ପାଇଁ 5ଟି ଥଇଥାନ କେନ୍ଦ୍ର ରହିଥିବା ବେଳେ ଏହାକୁ କଡ଼ାକଡ଼ି ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କମିଶନର। ବିଶେଷ କରି ବର୍ତ୍ତମାନର ପାର୍ବଣ ଋତୁରେ ରାସ୍ତା କଡ଼ରେ କୌଣସି ଭିକାରୀ ଯେପରି ନ ବସନ୍ତି, ସ୍ୱତନ୍ତ୍ର ଭାବରେ ତା ଉପରେ ନଜର ରଖିବା ପାଇଁ କୁହାଯାଇଛି। ଏଥିପାଇଁ ବିଏମ୍ସିର 3ଟି ଜୋନ୍ରେ 3ଟି ସ୍କ୍ୱାଡ୍ ଗଠନ କରାଯିବ। ତେବେ କେବଳ ଭୁବନେଶ୍ୱର ନୁହେଁ, ପୂର୍ବରୁ ରାଜ୍ୟ ସରକାରଙ୍କର ସାମାଜିକ ସୁରକ୍ଷା ଓ ସଶକ୍ତିକରଣ ବିଭାଗ ପକ୍ଷରୁ ସାରା ଓଡ଼ିଶାକୁ ଭିକାରୀ ମୁକ୍ତ କରିବା ପାଇଁ ଯୋଜନା କରାଯାଇଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ କେଉଁ ଜିଲ୍ଲାରେ କେତେ ଭିକାରୀ ଅଛନ୍ତି ତାର ଗଣନା ମଧ୍ୟ କରାଯାଇଥିଲା। ସଂଖ୍ୟା ଜଣାପଡ଼ିବା ପରେ ସେମାନେ କେମିତି ଭିକ୍ଷାବୃତ୍ତି ନକରି ଅନ୍ୟ ଉପାୟରେ ରୋଜଗାର କରିବେ, ସେଥିପାଇଁ ପ୍ରଶିକ୍ଷଣ ଦେବା ପାଇଁ ବ୍ୟବସ୍ଥା ହୋଇଥିଲା। ବ୍ଲକ ସ୍ତରରେ ସାମାଜିକ ସୁରକ୍ଷା ଅଧିକାରୀ ନିଯୁକ୍ତି ଦେବ କରିବା ପାଇଁ ସରକାର ସ୍ଥିର କରିଥିଲେ। ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ଏଥିପାଇଁ ସହଯୋଗ କରିବା ପାଇଁ କୁହାଯାଇଥିଲା। ବ୍ୟାଙ୍କ ଜରିଆରେ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ନିଷ୍ପତ୍ତି ହୋଇଥିଲା। ଏପରିକି କେତେକ ଜିଲ୍ଲାରେ ଭିକାରୀମାନଙ୍କର ପ୍ରଶିକ୍ଷଣ ଶେଷ ହୋଇଥିବାର କୁହାଯାଇଥିଲା। ସମ୍ବଲପୁରରେ 37 ଜଣ ଭିକାରୀ ପ୍ରଶିକ୍ଷଣ ନେଇ ଭିକ୍ଷା ନ ମାଗି ଅନ୍ୟ ଉପାୟରେ ରୋଜଗାର କରିବାରେ ସଫଳ ହୋଇଥିବାର ଦର୍ଶାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏହି ଯୋଜନା ଫେଲ୍ ମାରିଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ ବିଧାନସଭାରେ ଦିଆଯାଇଥିବା ତଥ୍ୟ ଅନୁସାରେ ରାଜ୍ୟରେ 7000ରୁ ଅଧିକ ଭିକାରୀ ଅଛନ୍ତି। ସେମାନେ ଭିକ୍ଷାବୃତ୍ତି କରି ଚଳୁଛନ୍ତି। ଭୁବନେଶ୍ୱର, କଟକ, ପୁରୀରେ ସବୁଠାରୁ ଅଧିକ ଭିକାରୀ ରହିଛନ୍ତି। ପ୍ରଶ୍ନ ଉଠୁଛି, ରାଜ୍ୟରୁ ଭିକାରୀ ସମ୍ପୂର୍ଣ୍ଣ ଉଠାଇବା ସମ୍ଭବ କି? ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ ଏବଂ ଶ୍ରୀଯୁକ୍ତ ଗୋବିନ୍ଦ ପଟ୍ଟନାୟକ ମୋ ସହିତ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ, କ୍ୱିକଲି ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଭିକାରୀ ମୁକ୍ତ ହେଇପାରିବ କି ଭୁବନେଶ୍ୱର?
ଯଦି ଆମେ ଆମର ଶାସନଗତ ଢାଞ୍ଚା ଏବଂ ବିଭିନ୍ନ ପ୍ରୋଗ୍ରାମରେ ଯଦି ଗୋଟେ ସଦିଚ୍ଛାମୂଳକ ପଦକ୍ଷେପ ନେଇପାରିବା, ତାହେଲେ ଭିକାରୀ ମୁକ୍ତ କାହିଁ ହେଇପାରିବନି?
ତ ଏଇ ଯେଉଁ ବିଏମସିର ସ୍କ୍ୱାଡ ମାନେ ନିଯୁକ୍ତି ପାଇଛନ୍ତି, ଯୋଉଠି ଭିକାରୀ ଦେଖିବେ ସେମାନଙ୍କୁ ଉଠେଇ ନେବେ ଏବଂ ସେମାନଙ୍କୁ ସେଲ୍ଟର ହୋମରେ ରଖିବେ, ଏ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି?
ମନୋରଞ୍ଜନ ବାବୁ, ସ୍କ୍ୱାଡ ଆପଏଣ୍ଟମେଣ୍ଟ କରିଦେଇକିରି ଟେକି ନେଇକିରି ସେଲ୍ଟର ହୋମ୍ ରଖିଦେଲେ ଭିକାରୀ ମୁକ୍ତ ହେବ ନାହିଁ। ଭିକାରୀ ମୁକ୍ତ ପାଇଁ ଯୋଜନା ଦରକାର, ଭିକାରୀ ମୁକ୍ତ ପାଇଁ ଅର୍ଥନୈତିକ ପ୍ୟାକେଜ ଘୋଷଣା ହେବା ଦରକାର ଏବଂ ସେଥିପାଇଁ ବିଭିନ୍ନ ସ୍କିମ୍ ଲାଗୁ କରିବା ଦରକାର ଯେ ସେମାନଙ୍କୁ କେମିତି କର୍ମନିଯୁକ୍ତି ଦେଇହେବ, ତାଙ୍କ ପରିବାର ଯେଉଁ ପରିବାରରୁ ସେମାନେ ଆସୁଛନ୍ତି ସେ ପରିବାରର କେମିତି ଆର୍ଥିକ ସ୍ୱାବଲମ୍ବନଶୀଳତା ହେବେ, ସେ ପରିବାରର ଅନ୍ୟ ଲୋକମାନେ କେମିତି, ଧର ଗୋଟେ ପରିବାରରେ ଜଣେ ଡିସେବଲ୍ ଅଛନ୍ତି, ସେ କାମ କରିପାରୁନାହାନ୍ତି ବୋଲି ତାଙ୍କ ଘରୁ ବାହାର କରିଦେଇଛନ୍ତି ବା ସେ ଘର ଗରିବ ପରିବାର, ସେଥିପାଇଁ ସେଠି ଖାଇବାକୁ ନ ପାଇକି ସେ ଆସି ଭିକ୍ଷାବୃତ୍ତି କରୁଛନ୍ତି। ଯଦି ସେଇ ପରିବାରର ଅନ୍ୟ ଜଣେ ଲୋକ କର୍ମନିଯୁକ୍ତି ଦିଆଯିବ, ଗ୍ୟାରେଣ୍ଟି କରାଯିବ ଏବଂ ସେ ପରିବାରର ଆର୍ଥିକ ସ୍ୱଚ୍ଛଳତା ଆସିବ, ତାହେଲେ ସେ ପରିବାର କେହି ଭିକ୍ଷା ମାଗିବାକୁ ଆସିବେନି। ଭିକ୍ଷା ହେଉଛି ଏକ ହୀନ ବୃତ୍ତି। ମୁଁ ଏଥିପାଇଁ ରାଜ୍ୟ ମାନବାଧିକାର କମିଶନରେ ଦୁଇଥର ପିଟିସନ୍ ଫାଇଲ୍ କଲାଣି ବନ୍ଦ କରିବା ପାଇଁ ଏବଂ ଛୋଟ ପିଲାମାନଙ୍କୁ ନେଇକରି କେମିତି ଭିକ୍ଷାବୃତ୍ତି କରାଯାଉଛି ସେ ସମ୍ପର୍କରେ ଗୋଟେ ମୁଁ ପିଟିସନ୍ ଫାଇଲ୍ କରିଥିଲି। ବାରମ୍ବାର ଆମେ ଆମ ତରଫରୁ ଯେଉଁଟା ସରକାରୀ ସ୍ତରରେ ହେବା କଥା, ଆମେ ଇଣ୍ଡିଭିଜୁଆଲି ଜଣେ ଜଣେ ଆକ୍ଟିଭିଷ୍ଟ ହିସାବରେ ଆମେ ଯେଉଁ କାମ କରୁଛୁ, ସରକାରଙ୍କୁ ତାଗିଦ କରୁଛୁ ଏଇ କମିଶନଙ୍କ ଅର୍ଡ଼ର ପଠେଇକିରି, ତ ସେଇ ଫଳରେ ବେଳେବେଳେ ସେମାନେ ଏବେ ଗୋଟେ ରିସେଣ୍ଟ ବୋଧେ ଯାଇଛି, ସେଥିପାଇଁ ସେ ଯେହେତୁ ସ୍ମାର୍ଟ ସିଟି କଥା କହୁଛନ୍ତି, ତ ସ୍ମାର୍ଟ ସିଟିରେ ଭିକାରୀ ହେଲେ କି ସ୍ମାର୍ଟ ସିଟି? ଯଦି ପ୍ରତ୍ୟେକ ଛକକୁ ଚାଲିଯିବେ, ସେଠି ପିଲାମାନେ ଗୋଟେ ମାଲନରିଷ୍ଟ ପିଲାକୁ ଧରିକିରି ଜଣେ କିଏ ଭିକା ମାଗୁଥିବ ବା ଯେଉଁଠିକି ସେଠି ପେନ୍ ବିକୁଥିବ, କିନ୍ତୁ ବେଲୁନ ବିକୁଥିବ ଏବଂ ଚାରିଆଡ଼େ ଯେଉଁଠି ଦେଖିବେ ସେଠି ଭିକା ମାଗୁଛନ୍ତି। ରାମ ମନ୍ଦିର ପାଖରେ ବହୁତ ଭିକାରୀ, ଏଠି ଲିଙ୍ଗରାଜ ପାଖରେ ଅନେକ ଭିକାରୀ, ଚାରିଆଡ଼େ ସେଠି ଶନି ମନ୍ଦିର ପାଖରେ ଦେଖିବେ ଆପଣ ଲମ୍ବା ଲାଇନ୍ ଡେଲି, ବାଣୀବିହାର ପାଖରେ ଡେଲି ଲମ୍ବା ଲାଇନ୍ ଲାଗିଥିବ ଶନିବାରକୁ ଶନିବାର। ତେଣୁ ଏସବୁ ଦେଖିଲେ ଏଇଟା ଗୋଟେ ହିନିୟସ୍ ମାନେ
ଓକେ, ଶ୍ରୀଯୁକ୍ତ ଗୋବିନ୍ଦ ପଟ୍ଟନାୟକ, ଆପଣ କେମିତି ଦେଖୁଛନ୍ତି?
ଏଟାକୁ ବୃତ୍ତି କୁହାଯିବନି, ପ୍ରାକ୍ଟିସ୍।
ଶ୍ରୀଯୁକ୍ତ ଗୋବିନ୍ଦ ପଟ୍ଟନାୟକ,
ହଁ।
ତ ବିନା ଭିକାରୀରେ ସହର, ଏହା ଆପଣ ଭାବୁଛନ୍ତି କି ସମ୍ଭବ ହେବ କି? ସ୍ପେଶାଲ ସ୍କ୍ୱାଡ ଯେତେବେଳେ ଉଠାଇ ନେବେ ଭିକାରୀମାନଙ୍କୁ ସେଲ୍ଟର ହୋମରେ ଛାଡ଼ିବେ?
ମନୋରଞ୍ଜନ ବାବୁ, ଆମେ ପ୍ରଥମେ ମୁଁ କହିବାକୁ ଚାହୁଁଛି ଯେ ଆମେ ପ୍ରଥମେ କୋଭିଡ ବେଳେ ଆମେ ପ୍ରଥମେ ହିଁ ଭିକାରୀ ମାନଙ୍କୁ ଥଇଥାନ କରିବା ପାଇଁ ଚାହିଁଲୁ, କାହିଁକିନା ସେତେବେଳେ ଅନେକ ପ୍ରକାର ଅସୁବିଧା ଥିଲା, ସେମାନେ କେମିତି ଜୀବନ ଜୀବିକା କରିବେ। ଭିକ୍ଷାବୃତ୍ତି ଗୋଟେ ବହୁତ ପ୍ରାଚୀନ ପରମ୍ପରା ଏବଂ ଇଏ ଗୋଟେ ବୃତ୍ତି, ବୃତ୍ତି ମାନେ ପ୍ରଫେସନ। ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ଆର୍ଥିକ ସ୍ୱଚ୍ଛଳତା ଥାଇ ମଧ୍ୟ ଭିକ୍ଷାବୃତ୍ତି କରିବାକୁ ପସନ୍ଦ କରନ୍ତି। ଏ ପୃଥିବୀର ଅନେକ ଦେଶରେ ଏସବୁ ଚାଲି ରହିଛି ଏବଂ ଭାରତ ବର୍ଷରେ ମଧ୍ୟ ଅନେକ ପ୍ରଚେଷ୍ଟା ରହିଛି, ଯେମିତିକି ନାଗପୁର ହେଲା ଏବଂ ଏବେ ମଧ୍ୟ IRPC ର ଯୋଉ ଯେତିକି ଧାରା ଅଛି, ସେଥିରେ ଆମେ ଦେଖିବାକୁ ଚାହୁଁଛୁ, ଦେଖିବାକୁ ପାଉଛୁ ଯେ ଅନେକ ଜାଗାରେ ଏ ଭିକ୍ଷାବୃତ୍ତିକୁ ବ୍ୟାନ୍ କରିବା ପାଇଁ ସରକାର ପ୍ରଚେଷ୍ଟା ଚଲେଇଛନ୍ତି। କିନ୍ତୁ ଏଇ ଗୋଟେ ପ୍ରଥମ କଥା ହଉଛି ଯେ ଇଏ ଗୋଟେ ମାନସିକତା ଅଛି ଏବଂ ଇଏ ଗୋଟେ ଏକ ପ୍ରକାରର ରୋଗ ମଧ୍ୟ ଅଛି, ଭିକ୍ଷାବୃତ୍ତି ଗୋଟେ ଡିଜିଜ ମଧ୍ୟ। ସେଥିରେ ଆମେ ଦେଖିବାକୁ ଚାହୁଁଛୁ ଯେ କେମିତି ଭାବରେ ଏଇଟାକୁ ଗୋଟେ ମାନସିକତାକୁ କେମିତି ପରିବର୍ତ୍ତନ, ଇଏ ଗୋଟେ ମେଣ୍ଟାଲ ହେଲ୍ଥ ଗୋଟେ ଆମେ ଚାହୁଁଛୁ ଯେ ମେଣ୍ଟାଲି ଡିଜାବଲ୍ଡ ଅଛନ୍ତି ଲୋକମାନେ।
ତ ଏ ସ୍କ୍ୱାଡ ଉଠେଇବା ଉଚିତ କି ନୁହଁ? ସହରର ଯୋଉ ଜନଗହଳିପୂର୍ଣ୍ଣ ରାସ୍ତାରୁ ଏଇ ଭିକାରୀମାନଙ୍କୁ ଉଠେଇ ନେବାଟା ଠିକ ନିଷ୍ପତ୍ତି କି ନୁହେଁ?
ନାଇଁ, ଉଠେଇବାଟା ଗୋଟେ ଅଲଗା କଥା ଅଛି ମନୋରଞ୍ଜନ ବାବୁ, କିନ୍ତୁ ଉଠେଇକି ତାକୁ ଥଇଥାନ କରିବା ଏବଂ ସେମାନଙ୍କର ଯୋଉ ପରବର୍ତ୍ତୀ ପିଢି ଯୋଉମାନେ ଭିକ୍ଷାବୃତ୍ତି ଏବେ ନୂଆ କରୁଛନ୍ତି ଏବଂ ଏଇ ଯୋଉମାନଙ୍କୁ ଆମେ ଉଠେଇଦେବା, ତାପରେ ଯେ ଭିକ୍ଷାବୃତ୍ତି ନହବ ଏମିତି କିଛି ମାନେ ନାହିଁ। ଗୋଟେ ବ୍ୟାପକ ଜନସଚେତନତା ଦରକାର ଅଛି ଏବଂ ସେମାନଙ୍କୁ ପ୍ରପର ଥଇଥାନ ଦରକାର ଅଛି ଏବଂ ଇଏ ଗୋଟେ ମାନସିକତା ଅଛି, ମେଣ୍ଟାଲିଟି। ମେଣ୍ଟାଲିଟିଟାକୁ ଆମର ଅନେକ ପ୍ରକାରରେ
ତ ଗୋବିନ୍ଦ ବାବୁ, ଜଣେ ଭିକାରୀକୁ ଆମେ ଭିକ ଦେବା ଉଚିତ କି ନୁହେଁ?
ବିଲକୁଲ ନାହିଁ। କାହିଁକି ନା ସେମାନେ ଆମେ ପ୍ରଥମ କଥା ହଉଛି ଆମର ଯୋଉ ଭିକ୍ଷା ବୃତ୍ତି ବିନା ଯୋଉମାନେ ଭିକ୍ଷା କରୁଛନ୍ତି ସେମାନେ ଅଲଗା କଥା, ଯୋଉମାନେ ଅନ୍ୟମାନେ ଅଛନ୍ତି ଯୋଉମାନେ ଭିକ୍ଷା ଦଉଛନ୍ତି ସେମାନଙ୍କର ମଧ୍ୟ ଗୋଟେ ମାନସିକତା ଅଛି, ଆମେ ଭିକାରୀକୁ ଦାନ ଦେଇଦବୁ ଆଉ ଆମର ଯୋଉ ଯେତେ ପ୍ରକାର ଗ୍ରହ ଅଛି ଖଣ୍ଡନ ହେଇଯିବ, ଏସବୁ ମଧ୍ୟ ଗୋଟେ ରହିଛି। ଏବଂ ଯୋଉମାନେ ଭିକ୍ଷାବୃତ୍ତିକୁ ଗୋଟେ ପେସା କରି ନେଇଛନ୍ତି ଏବଂ ଯୋଉମାନେ ଆକୁ ପେଶାକୁ ପ୍ରୋତ୍ସାହନ କରୁଛନ୍ତି ସେମାନଙ୍କୁ ମଧ୍ୟ ଦଣ୍ଡିତ କରିବା ଦରକାର।
ତ ଗୋବିନ୍ଦ ବାବୁ, ଆପଣ କେବେ ଭିକ ଦିଅନ୍ତିନି ଭିକାରୀଙ୍କୁ?
ନାଇଁ, ଅନେକ ବର୍ଷ ହେଲା ମୁଁ ଭିକାରୀକୁ ଭିକ ଦିଏନି। ବିଶେଷ କରି ଯୋଉ ପିଲାମାନେ ଯୋଉ ଭିକ ମାଗୁଛନ୍ତି, ଚାଇଲ୍ଡ ବେଗର, ତାଙ୍କୁ ତ ବିଲକୁଲ ଦିଏ ନାହିଁ। ଏବଂ ଅନେକ ସ୍ଥଳ ବିଶେଷରେ ମୁଁ ପାଖାପାଖି 10-15 ବର୍ଷ ହେଲା ମୁଁ କୌଣସି ଭିକାରୀକୁ ଭିକ ଦିଏ ନାହିଁ।
ଓକେ, କୌଣସି ଭିକାରୀଙ୍କୁ ଭିକ ଦିଅନ୍ତି ନାହିଁ। ପ୍ରଦୀପ ବାବୁ, ଆପଣ ଭିକ ଦିଅନ୍ତି କି ନାହିଁ ଭିକାରୀଙ୍କୁ?
ମୁଁ ତ ମନେ ପଡ଼ୁଛି ପିଲାବେଳେ ଯେତେବେଳେ ଛୋଟ ପିଲା ହେଇଥିଲୁ, ସେତେବେଳେ ଆମେ ଯେତେବେଳେ ବୁଝିନଥିଲୁ ଭିକ୍ଷାବୃତ୍ତି ପଛପଟେ କ'ଣ ଅଛି ସାମାଜିକ ସମସ୍ୟା, ସେତେବେଳେ ଆମେ ଦେଉଥିଲୁ। କିନ୍ତୁ ମୁଁ ମନେ ପଡ଼ୁଛି ଯେତେବେଳେ ଷ୍ଟୁଡେଣ୍ଟସ୍ ମୁଭମେଣ୍ଟରେ SFI ଯେତେବେଳେ କରିବା ଆମେ ଆରମ୍ଭ କଲୁ କଲେଜରୁ, ମୁଁ ତୀବ୍ର ଭାବରେ ୟାକୁ ବିରୋଧ କରିଛି। ଯେଉଁମାନେ ଭିକ୍ଷା ଦିଅନ୍ତି ସେମାନଙ୍କୁ ଆମେ ମଧ୍ୟ ନିରୁତ୍ସାହିତ କରିଛୁ। ଭିକ୍ଷା ଦେବାଟା ଗୋଟେ ଏନକରେଜିଂ, ଭିକ୍ଷାବୃତ୍ତିକୁ ଏନକରେଜ କରିବା ସହିତ ସମାନ। ତେଣୁ ଭିକ୍ଷା ଦେବାଟା ଇକ୍ୱାଲି ଅଫେନ୍ସ। ତ ତେଣୁ ଆମର ଯେଉଁ ଭିକ୍ଷାବୃତ୍ତି, ଯେଉଁମାନେ ଆପଣ ଯେଉଁ ପଚାରୁଥିଲେ ଯେ ସ୍କ୍ୱାଡ୍ ଲଗେଇ ଉଠେଇ ନେବା, ସ୍କ୍ୱାଡ୍ ଲଗେଇ ଉଠେଇ ନେବା ଏକ ପ୍ରକାର ମାନବିକ ଅଧିକାର ଉଲ୍ଲଂଘନ। କିନ୍ତୁ ଭିକ୍ଷା ଏଇ ଯେଉଁ ପ୍ରାକ୍ଟିସଟାକୁ ବନ୍ଦ କରିବା ପାଇଁ ହେଲେ ଆମକୁ ସେଭଳି କିଛି ପଦକ୍ଷେପ ନେବାକୁ ପଡ଼ିବ। କିନ୍ତୁ ସେମାନଙ୍କୁ ସହୃଦୟତା ସହିତ, ମାନବିକତା
ସେମାନଙ୍କ ପାଇଁ ସରକାର ତ ସେଲ୍ଟର ହୋମ୍ କରିଛନ୍ତି।
ଏବଂ ସେମାନଙ୍କ
ସେଲ୍ଟର ହୋମ୍ରେ ସେମାନେ ରହିବେ, ଖାଇବା ପିଇବାର ବ୍ୟବସ୍ଥା କରାଯିବ।
ସେଲ୍ଟର ହୋମ୍ is
କିନ୍ତୁ ଜନଗହଳିପୂର୍ଣ୍ଣ ରାସ୍ତାରେ, ଦେବୀ ମନ୍ଦିର ଆଗରେ, ମେଢ଼ ଆଗରେ ଯୋଉମାନେ ଭିକ ମାଗୁଛନ୍ତି ସେମାନଙ୍କୁ ପାର୍ବଣ ଋତୁରେ ସୁଯୋଗ ଦିଆଯିବ ନାହିଁ ଭିକ ମାଗିବା ପାଇଁ।
ଯୋଉମାନେ
ଏହା ଏକ ଭଲ ନିଷ୍ପତ୍ତି କି ନୁହେଁ?
ନାଇଁ, ନିଷ୍ପତ୍ତି ଭଲ, କିନ୍ତୁ ବହୁତ ଲେଟ୍ରେ ନେଉଛନ୍ତି ଏବଂ ତାକୁ ଯଦି ମାନେ ପରମାନେଣ୍ଟଲି ବନ୍ଦ କରିଦେଇ ପାରିଲେ ସେଇଟା ଭଲ ହେବ। କିନ୍ତୁ ଏଇଟା ଆମେ ଦେଖିଛୁ ଅନେକ ଥର, 3-4 ଥର ଏମିତି ହେଲାଣି, କିଛି ଫଳ ଫଳୁନି, ଯେଉଁ କଥାକୁ ସେଇ କଥା। ତ ପାର୍ବଣ ଋତୁରେ କେବଳ ବନ୍ଦ କରିଦେବା, ପୁଣି ଅନ୍ୟ ବେଳେ ସେମାନେ ଆସିକି ପୁଣି ଛିଡ଼ା ହେବେ। ସେଥିପାଇଁ କି ଏଇ ଯେଉଁ ଡିଜିଜ୍, ଏଇଟା ଏକ ସାମାଜିକ ଡିଜିଜ୍, ଏଇଟା ଗୋଟେ ରୋଗ। ଏ ରୋଗକୁ ବନ୍ଦ କରିବା ପାଇଁ ହେଲେ ଏଥିପାଇଁ କି ଦୃଢ଼ ପଦକ୍ଷେପ ନେବାକୁ ପଡ଼ିବ ସରକାରଙ୍କୁ।
ତ ଏମାନେ ଯେଉଁମାନେ ବେକାରୀ ଅଛନ୍ତି, ଦୀର୍ଘ ବର୍ଷ ଧରି ଭିକ ମାଗୁଛନ୍ତି, ଏମାନଙ୍କୁ କ'ଣ କରାଯାଇ ପାରିବ ପ୍ରଦୀପ ବାବୁ?
ନ ଆସେ ଲୋକମାନଙ୍କର, ହଁ, ସେମାନଙ୍କୁ କାମ ଦିଅ, ସେମାନଙ୍କୁ କାମ ଦେବା ଦରକାର।
ଏମାନେ କାମ ସବୁ କରିବେ,
ସେମାନେ କାମ କରିକି କେମିତି ଦି ପଇସା ରୋଜଗାର କରି, ସେଥିପାଇଁ କି ତାଙ୍କ ପଛରେ
ଏମାନେ ଯଦି କାମ କରିବା କଥା କ'ଣ ଏମାନେ ସରକାରଙ୍କୁ ଅପେକ୍ଷା କରିଥାନ୍ତେ?
ସେଇଭଳି ମାନସିକତା ନାଇଁ, ତାଙ୍କୁ କାଉନସିଲିଂ କରିବାକୁ ପଡ଼ିବ, ତାଙ୍କୁ କାଉନସିଲିଂ କରିବାକୁ ପଡ଼ିବ। ମୁଁ ପର୍ଟିକୁଲାରଲି ଗୋଟେ ପିଲା ରେଗୁଲାରଲି ଆସିକିରି ଖାରବେଳ ରିଜର୍ଭ ବ୍ୟାଙ୍କ ପାଖରେ ସେ ଭିକ ମାଗୁଛି, ଭିକ ମାଗି ନେଇ ମଦ ପିଉଛି, ତାକୁ ଆମେ ନିରୁତ୍ସାହିତ କରୁଛୁ, ତାକୁ ବାରମ୍ବାର ନିରୁତ୍ସାହିତ କରୁଛୁ, ବାରମ୍ବାର ତାକୁ ଆମେ ଅନ୍ୟ ଲୋକମାନଙ୍କୁ କହୁଛୁ ସେ ପିଲାକୁ ଦିଅ ନାହିଁ, ସେ ପଇସା ମାଗିକି ନେଇକି ମଦ ପିଉଛି, ଗଞ୍ଜେଇ ଟାଣୁଛି। ତ ସେମାନେ ହେଉଛନ୍ତି ଦେ ଆର୍ ଦ କ୍ରିମିନାଲ। ତ ସେମାନଙ୍କୁ ଆପ୍ରୋପ୍ରିଏଟଲି ତାଙ୍କ ପ୍ରତି ବ୍ୟବସ୍ଥା କରାଯିବା ଦରକାର, ତାଙ୍କ ପ୍ରତି ଚିନ୍ତା କରାଯିବା ଦରକାର।
କିନ୍ତୁ ସବୁ ଲୋକ ସେୟା ନୁହନ୍ତି। ଯେଉଁମାନେ ବେଗର, ଅନେକ ଦରିଦ୍ରତା ସକାଶେ ଭିକ ମାଗୁଛନ୍ତି, ଅନେକ ଏଇଟା ଗୋଟେ ପେସା କରି ନେଇଛନ୍ତି, ଯେଉଁଟା ଗୋଟେ ପେସା ନୁହେଁ। ଭିକ୍ଷା ଆଦୌ ଗୋଟେ ବୃତ୍ତି ନୁହେଁ। ଭିକ୍ଷା ହେଉଛି ଗୋଟେ ହିନିୟସ୍ ପ୍ରାକ୍ଟିସ୍। ସେ ପ୍ରାକ୍ଟିସ୍କୁ ବନ୍ଦ କରିବା ପାଇଁ ହେଲେ ସେ ଲୋକମାନଙ୍କୁ କାଉନସିଲିଂ କରିବାକୁ ପଡ଼ିବ, ସେ ଲୋକମାନଙ୍କ ପରିବାରକୁ ଡାକି ତାଙ୍କ ସାଙ୍ଗେ ଆଲୋଚନା କରିବାକୁ ପଡ଼ିବ, ସେ ଲୋକମାନଙ୍କ ଥଇଥାନ ପାଇଁ ସେମାନଙ୍କୁ ଘର, ବାଡ଼ି, ଜମି ଏସବୁ ବ୍ୟବସ୍ଥା ତାଙ୍କ ପାଇଁ କରିବାକୁ ପଡ଼ିବ। ଏବଂ ଏଇଟା ଏଥିପାଇଁ ସ୍ୱତନ୍ତ୍ର ଭାବରେ ସାମାଜିକ ଯେଉଁ ଆମର ସମାଜ କଲ୍ୟାଣ ବିଭାଗ ଅଛି, କଲ୍ୟାଣ ବିଭାଗ ଅଛି, ସେମାନଙ୍କୁ
ଗୋବିନ୍ଦ ବାବୁ, ଆପଣଙ୍କ ମତ କ'ଣ? ଏ ଭିକାରୀ ମାନେ ଯେଉଁମାନଙ୍କୁ ଉଠେଇ ନେଇ ଆମେ ସ୍ପେଶାଲ ସ୍କ୍ୱାଡ ଜରିଆରେ ସେଲ୍ଟର ହୋମ୍ରେ ଛାଡ଼ୁଛେ, ଆପଣ ଭାବୁଛନ୍ତି ଯେ ଏମାନେ ସରକାରଙ୍କ କଥା ମାନିବେ, ଏମାନେ କୌଣସି ବୃତ୍ତିରେ ଲାଗିବେ, କିଛି ପଇସା ରୋଜଗାର କରିବେ, କାରଣ ସରକାର କହୁଛନ୍ତି ସ୍ପେଶାଲ ସ୍କ୍ୱାଡରେ ଆମେ ଉଠେଇ ନେବୁ, ଏଇଟା କ'ଣ ସମ୍ଭବ ଆପଣ ଭାବୁଛନ୍ତି?
ମନୋରଞ୍ଜନ ବାବୁ, ଭିକ୍ଷା ବୃତ୍ତି ଗୋଟେ ବହୁତ ପ୍ରାଚୀନ ବୃତ୍ତି ହେଲା। ପ୍ରାଚୀନ ବୃତ୍ତି ମାନେ ଏଇ ଯୋଉ ବୌଦ୍ଧ ମାନେ ଥିଲେ ଭିକ୍ଷାନ ଦେଇ, ଏଇଟା ବହୁତ ପ୍ରାଚୀନ ବୃତ୍ତି। ସେତେବେଳେ ଯୋଉ ଭିକ୍ଷା ବୃତ୍ତି କରୁଥିଲେ ସେମାନେ ନିଜ ପାଇଁ କରୁନଥିଲେ, ସେମାନେ ଗୋଟେ ସଂଘବଦ୍ଧ ଭାବରେ, ଏବଂ ସେମାନେ ଭାବୁଥିଲେ ଯେ ଆମର କିଛି ନାହିଁ, ଆମେ ସମାଜ ପାଇଁ ସମର୍ପିତ ଏବଂ ଆମେ ଭିକ୍ଷା ମାଗୁଛୁ ଏଇଥିପାଇଁ ଯେ ଯୋଉମାନଙ୍କ ସମ୍ବଳ ଅଛି ସେମାନେ ଆମକୁ ଦିଅନ୍ତି, ଆମେ ଧର୍ମ ଶରଣ ଗଚ୍ଛାମି ଯୋଉ ସବୁ ଏସବୁ ଥିଲା। ଭିକ୍ଷାବୃତ୍ତି ଗୋଟେ ବହୁତ ପ୍ରାଚୀନ ବୃତ୍ତି, କିନ୍ତୁ କାଳକ୍ରମେ ଏବଂ ବିଭିନ୍ନ ରାଷ୍ଟ୍ରରେ ଏବଂ ବିଭିନ୍ନ ଦେଶରେ ଏବଂ ଆମ ଦେଶରେ ମଧ୍ୟ ବିଭିନ୍ନ ସହରରେ ଭିକ୍ଷାବୃତ୍ତିକୁ ବ୍ୟାନ୍ କରାଯାଇଛି। ଏଇଥିପାଇଁ ଯେ ଏଇଟାକୁ କାଳକ୍ରମେ କଣ କରାଗଲା ନା ସେମାନେ ଏଇଟା ଗୋଟେ ରୋଜଗାରର ପନ୍ଥା ଭାବିଦେଲେ ଏବଂ ଆମେ ଏମାନଙ୍କୁ ଯଦି ଥଇଥାନ କରିବା ପାଇଁ ଯଦି ଗୋଟେ ବ୍ୟବସ୍ଥା ଏମିତି କରିବା ଯେ ସେମାନଙ୍କୁ ସବୁ ମାନେ ରୋଜଗାର ପନ୍ଥା ଏସବୁ ଦେବା, ତାହେଲେ ବହୁତ ନୂଆ ଭିକାରୀ ବାହାରିବେ। ମୋର ଏଇଟା ମତ ହଉଛି ଯୋଉମାନେ ଭିକ୍ଷା କରୁଛନ୍ତି ସେମାନଙ୍କୁ ବ୍ୟାନ୍ କରିବା ଦରକାର ଅଛି ଏବଂ ସରକାର ସେମାନଙ୍କ ପାଇଁ ଯୋଉ ଥଇଥାନ, ଆମେ କଣ ଥଇଥାନ ମାନେ କଣ, ତାଙ୍କୁ ଉଠେଇ ନେବା ଏବଂ ଖାଇବା ପିଇବା ରହିବା କାମ କରିବା ପାଇଁ ସେମାନେ ବିମୁଖ ଅଛନ୍ତି। ଆମେ ଏଟାକୁ ଯଦି ଗୋଟେ ସରକାରୀ ସ୍ତରରେ ଏବଂ ଏଥିପାଇଁ ଗୋଟେ ସ୍ପେଶାଲ ଆଇନ ଦରକାର ଏବଂ ଏଥିରେ ବିଧାନସଭାରେ ଗୋଟେ ବିଲ୍ ପାରିତ ହେବା ଦରକାର ଅଛି। ଅନେକ ଆମର ଯୋଉ ଅନେକ ରାଜ୍ୟରେ ଏଥିପାଇଁ ବିଭିନ୍ନ ବିଲ୍ ପାରିତ ହେଇଛି, ଯେମିତି ମହାରାଷ୍ଟ୍ର ହେଲା, କେରଳ ହେଲା, କିନ୍ତୁ ସେଠି ମଧ୍ୟ ଥଇଥାନ ହେଇପାରିନି। କିନ୍ତୁ ଆମର ରାଜ୍ୟ ସରକାର କେବଳ ଏଇଟାକୁ ବ୍ୟାନ୍ କରିଦେଲେ ଗୋଟେ ମାନେ ଯୋଉ ଭୁବନେଶ୍ୱରକୁ ଭିକାରୀ ମୁକ୍ତ କରିଦେଲେ ହବନି, ଏଥିପାଇଁ ଗୋଟେ ବିଲ୍ ପାରିତ ହେବା ଦରକାର ଅଛି ଏବଂ ଯୋଉଥିରେ କି
ଆଉ ଭିକ୍ଷାବୃତ୍ତିକୁ ନିଷେଧ କରିବାର ଆବଶ୍ୟକତା ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଡ୍ରାଇଭ୍ ଆରମ୍ଭ ହୋଇଛି ପାର୍ବଣ ଋତୁରେ, ଆମେ ଅପେକ୍ଷା କରିବା ଯେ ପ୍ରକୃତରେ ଏ ଭିକାରୀ ମୁକ୍ତ ସହର ପାଇଁ ଯେଉଁ ପରିକଳ୍ପନା କରାଯାଉଛି, ଯେଉଁ ଯୋଜନା ପ୍ରସ୍ତୁତ କରାଯାଉଛି, ତାହା ସଫଳ ହେଉଛି କି ନାହିଁ। ନିଶ୍ଚିତ ଭାବରେ ୟା ଉପରେ ସମସ୍ତଙ୍କର ନଜର ରହିବ। ଶ୍ରୀଯୁକ୍ତ ନାୟକ ଏବଂ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।